ମୋ ନାଁ ହେଉଛି ଦିବ୍ୟଭାରତୀ ଜେନା, ମୋ ଘର ହେଉଛି ହଂସପାଳ। ମୁଁ ବାଲିଅନ୍ତାରେ ରେଣ୍ଟରେ ରହୁଛି। କାଲି ରାତି 9:30, 9ଟାରୁ 9:30 ଭିତରେ ବାଲିଅନ୍ତା ପୋଲିସ ଆସିକି ମୋ ଘରେ ଆସିକି ପ୍ରଥମେ ଡାକିଲା ଯେ ସୁଶାନ୍ତ ସାହୁଙ୍କୁ ଡାକନ୍ତୁ। ମୁଁ କହିଲି ସେ ଘରେ ନାହାନ୍ତି। କହିଲି ମୁଁ ବାହାରିଥିଲି ଯିବା ପାଇଁକି ଜେରକ୍ସ କରିବା ପାଇଁ, ମୁଁ ସେତେବେଳକୁ ପଳେଇ ବି ଗଲି।
ସୁଶାନ୍ତ ସାହୁ ମ୍ୟାଡ଼ାମ କିଏ?
ମୋ ହଜବେଣ୍ଡକୁ ଆସିକି ଖୋଜିଲେ, ମୁଁ ବାହାରକୁ ପଳେଇ ଗଲି। ଗଲା ପରେ ମାନେ ମୋ ଛକ ଉପରେ ପହଞ୍ଚିଛି, ମୋ ଆଗରେ ଗୋଟେ ଭ୍ୟାନ୍, ମୋ ପଛରେ ଗୋଟେ ଭ୍ୟାନ୍, ଯେମିତିକି ମୁଁ ଗୋଟେ ଇଣ୍ଟେନ୍ସନାଲି କ୍ରିମିନାଲ୍ ସେଇ ହିସାବରେ ସେମାନେ ୱିଦାଉଟ୍ ଲେଡ଼ିଜ୍ ପୋଲିସରେ ମୋତେ ସେମାନେ ଟାଣିକିନା ନେଲେ ଥାନାକୁ। ତାପରେ ମୋ ଘର ପଛପଟ ମୋ କବାଟ ଭାଙ୍ଗିକିନା, ପାଚେରୀ ଡେଇଁ କବାଟ ଭାଙ୍ଗିକି ମୋ ହଜବେଣ୍ଡକୁ ନେବାକୁ ଆସିଲେ। ମୋ ଝିଅ କହିଲା କି ହଜବେଣ୍ଡ ନାହାନ୍ତି, ମୋ ବାପା ନାହାନ୍ତି। ସେ ପରିସ୍ଥିତିରେ ମୋ ଝିଅକୁ ଗୋଟେ ଧକ୍କା ଦେଲେ, ଯାହାଫଳରେ କି ମୋ ଛୋଟ ଝିଅ ସେ ପଡ଼ିକି ତା ମୁଣ୍ଡ ଏଇ ଜାଗାଟା ଫାଟିଯାଇଛି। ତାପରେ ମୋ ହଜବେଣ୍ଡକୁ ଟେକିକି ନେଲେ। ମୁଁ ଯେତେବେଳେ ସେ ଥାନାରେ କହିଲି ଯେ ଆପଣ କେଉଁ ରିଜନରେ ଆଣିଛନ୍ତି, ଆପଣ କାରଣଟା ମୋତେ କୁହନ୍ତୁ, କେଉଁ ୱାରେଣ୍ଟ ଅଛି? ମୋ ହଜବେଣ୍ଡକୁ କହିଲେ ୱାରେଣ୍ଟ ଅଛି। କେଉଁ ୱାରେଣ୍ଟ ଅଛି ଆପଣ ଦେଖାନ୍ତୁ ଆଜ୍ଞା। ୱାରେଣ୍ଟ ତ ସେ ଦେଖେଇ ପାଇଲେନି। ମୋତେ କହିଲେ ଗୋଟେ 855/17 ଗୋଟେ କେସ୍ ଅଛି। ମୁଁ ଯେତେବେଳେ ମୋବାଇଲରେ ମାରିକି 855/17 ଦେଖେଇଲି, ସେ ଆଜ୍ଞା ଜଟଣୀ ଥାନାର ଦେଖାଉଛି, ଜଟଣୀ ଥାନାର ଆଡ଼ିସନାଲ୍ 2 ADJM 2 କୋର୍ଟରେ ସେ ଦେଖାଉଛି। ଆଜ୍ଞା, ଏମାନେ ମୋତେ ମିଛ ସତ କହିକିନା ନେଲେ। ତାପରେ ମୁଁ ଯେତେବେଳେ କହିଲି ମୋ ଓକିଲ ସାଙ୍ଗରେ କଥା ହୁଅନ୍ତୁ, IIC ମୋ ଓକିଲଙ୍କ ସାଙ୍ଗରେ କଥା ହେଲେନି, ବରଂ ମୋତେ ଓଲଟା ଧମକ ଦେଲେ ଯେ ଆପଣଙ୍କ ନାଁରେ ଆଉ ଆପଣଙ୍କ ହଜବେଣ୍ଡଙ୍କ ନାଁରେ ମିଛ କେସ୍ ଦୁଇଟା ଦେଇକିନା 3-4 ବର୍ଷ ପର୍ଯ୍ୟନ୍ତ ଏକାଥରେ ଭିତରକୁ ପଳେଇଦେବୁ, ଦରକାର ପଡ଼ିଲେ NDPS ଲଗେଇବୁ।
ମ୍ୟାଡ଼ାମ, କ'ଣ ଆଲିଗେସନ ଲଗେଇଛନ୍ତି? ଆଲିଗେସନ କ'ଣ ଲଗେଇଛନ୍ତି?
କିଛି ଆଜ୍ଞା ଆଲିଗେସନ୍ ନାହିଁ ଆମ ନାଁରେ। ମୋର ଯେଉଁ ମାନେ କେସ୍ ଯେଉଁ କହୁଛନ୍ତି ଆଲିଗେସନ୍ ଯେଉଁଟା, ସେଇଟା ବି ମୋର ବର୍ତ୍ତମାନ ପାଇଁ କିଛି ଇଏ ହେଇନି, କୋର୍ଟରେ ପେଣ୍ଡିଂ ହେଇକିନା ପଡ଼ିଛି।
କ'ଣ କେସ୍ଟା କ'ଣ?
କେସ୍ଟା ହେଉଛି ମୋ ଦେଢ଼ଶୁର ଆଉ ମୋ ହଜବେଣ୍ଡଙ୍କ ଭିତରେ ଝଗଡ଼ା ହେଇଥିଲା, ଯେଉଁଟାକି ସେ କେସ୍ଟା ପଡ଼ିଛି, ଗୋଟେ 307 ଲାଗିକିନା ପଡ଼ିଛି। ତା ଫଳରେ ସେମାନେ କିଛି କରିନାହାନ୍ତି। ଜମିବାଡ଼ି କେସ୍ ସେଇଟାକୁ ସେମାନେ ଇସ୍ୟୁସ୍ କରିଦେଇଛନ୍ତି ସିଭିଲଟାକୁ କ୍ରିମିନାଲକୁ, ତାକୁ କରିକି କରିଛନ୍ତି। ତାପରେ ମୁଁ ଯେତେବେଳେ କହିଲି, ମୋତେ ଏସବୁ କହିଲେ। ମୁଁ ଆସିକିନା ମୋ ଆଡ଼ଭୋକେଟ୍ଙ୍କୁ ଫୋନ୍ କଲି। ମୋ ଆଡ଼ଭୋକେଟ୍ ଯେତେ ଚେଷ୍ଟା କଲେ ଆଇଆଇସିଙ୍କ ସାଙ୍ଗେ କଥା ହେବାକୁ, IIC କଥା ହେଲେନି। ଲାଷ୍ଟକୁ DCOଙ୍କ ସାଙ୍ଗରେ କଥା ହେଲା ପରେ DCO ତାପରେ ଆମକୁ ସେମାନେ ଛାଡ଼ିଲେ। ବାହାରକୁ ଆଇଲା ପରେ ମୋ ହଜବେଣ୍ଡକୁ ଭିତରକୁ ଡାକିକି କହୁଛନ୍ତି ଯେ ତୋ ସ୍ତ୍ରୀ ପାଇଁ ହେଉଛି ସବୁଠୁ ବଦମାସ, ଯାହାଫଳରେ କି ସେଥିପାଇଁ ଏସବୁ ଅସୁବିଧା ହେଉଛି। ସେ କ'ଣ ପାଇଁ କି ବିଜେଡ଼ି ଏଗନେଷ୍ଟରେ ଲେଖୁଛି ସବୁବେଳେ।
ଆପଣ ବିଜେପି କର୍ମୀ?
ମ୍ୟାଡ଼ାମ୍, ମୁଁ ବିଜେପି କର୍ମୀ ପଛରେ, ପ୍ରଥମେ ହେଉଛି ମୁଁ ଗୋଟେ ଜନସାଧାରଣ। ମୁଁ ଭୋଟଟା ଦେଲାଠୁ ସରକାର ଗଠନ ହେଇଛି, ତ ମୋର ରାଇଟ୍ସ ଅଛି, ମୁଁ ଲେଖିପାରିବି ବିଜେଡ଼ି ଏଗନେଷ୍ଟରେ। ଯେଉଁଠି ଭୁଲ ହେଉଛି ଆମେ ସେଇଟାକୁ ଇଏ କରୁଛୁ, ଆମେ କାହାକୁ ମାନେ ଆକ୍ଷେପ କରି କହୁନୁ। ଆପଣ ଯେଉଁଟା ଭୁଲ କରୁଛନ୍ତି ଆମେ ସେଇଟା ଆପଣଙ୍କୁ ଜଣାଉଛୁ। ତା ଫଳରେ ଆପଣ ମୋ ଫ୍ୟାମିଲିକୁ କ'ଣ ପାଇଁ ଟର୍ଚର କରିବେ? ମୋର ଆଜ୍ଞା ଦେଖନ୍ତୁ ଏ ଭିଡ଼ିଓ, ମୋ ଛୋଟ ଛୁଆଟି ତାର ମୁଣ୍ଡ କେମିତି ହେଇଛି, ସେ ଫଟୋ ଆପଣ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା ମୋର।
ତ ମ୍ୟାଡ଼ାମ, ଆମେ କହିପାରିବା କି ଦଳୀୟ କାର୍ଯ୍ୟକୁ ନେଇକି ରାଗ ରଖିକି ଏଭଳି କରାଯାଉଛି?
ହଁ, ସେ ଯେହେତୁ ମୁଁ ତାଙ୍କୁ ଜଷ୍ଟ ଗୋଟେ ଜାଗାରେ କାଉଣ୍ଟର କରିଛି, ସେ ସେଇଆକୁ କହୁଛନ୍ତି। ତା ବ୍ୟତୀତ ଗୋଟେ IIC ସେ ସିଭିଲ୍ ଡ୍ରେସ୍ରେ ଯାଇଛନ୍ତି, ତା ସହିତ ଯେଉଁ ପିଲାମାନେ ଯାଇଛନ୍ତି ସେମାନେ ବି ସବୁ ସିଭିଲ୍ ଡ୍ରେସ୍ରେ ଯାଇଛନ୍ତି, ଖାଲି ଭ୍ୟାନ୍ଟା ଥାନାରେ ୟୁଜ୍ କରିଛନ୍ତି। ତାଙ୍କ ସହିତ ଯେଉଁମାନେ ଯାଇଛନ୍ତି, ଯେଉଁ 2 ଜଣ ପିଲା ତା ଦେହରୁ ପର୍ଟିକୁଲାର ହେଭି ଡ୍ରିଙ୍କସ୍ କରିଛନ୍ତି, ଯାହାର କି ପାଦ ଏପଟ ସେପଟ ହେଇକିନା ପଡ଼ୁଛି।
ସେ ଅଧିକାରୀ କ'ଣ ମଦ ପିଇଥିଲେ? ପୋଲିସ ଅଧିକାରୀ?
ପୋଲିସ ଅଧିକାରୀ କି ପିଇଥାଇ ପାରନ୍ତି, କାହିଁକିନା ତାଙ୍କର ବି ଭାଷାରେ ଶାଳୀନତା ନଥିଲା। ଜଣେ ଲେଡ଼ିଜ୍ଙ୍କ ସାଙ୍ଗରେ କେମିତି ଶାଳୀନତାର ସହିତ କଥାବାର୍ତ୍ତା କରିଥାଏ ସେଇଟା ସେ ଜାଣିନଥିଲେ।
ବିନା ଲେଡିଜ୍ ପୋଲିସରେ ସେ ଯାଇଥିଲେ?
ଆଜ୍ଞା, ବିନା ଲେଡ଼ିଜ୍ ପୋଲିସରେ ସିଏ ଯାଇଥିଲେ।
ଡିସିପି ସାକ୍ଷାତ କରିବାକୁ ଆସିଥିଲେ, କ'ଣ ହେଲା?
DCP ତାଙ୍କର ମିଟିଂରେ ଅଛନ୍ତି, ସେ 12ଟା ପରେ ଆମକୁ ସାକ୍ଷାତ କରିବେ ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ DCP ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆଜି ଆମେ ପଲିଟିକାଲ ଇସ୍ୟୁସ୍ ହଉ ବା ଗୋଟେ ସାଧାରଣ ଲୋକକୁ ସେମାନେ ଏଇଭଳିଆ ଟର୍ଚର କରୁଛନ୍ତି। ବର୍ତ୍ତମାନ ମୋ ହଜବେଣ୍ଡକୁ ସେମାନେ ଉଠେଇକି ଆଇଲେ ୱାରେଣ୍ଟ, ମୋ ହଜବେଣ୍ଡଙ୍କ ନାଁରେ କୌଣସି କେସ୍ ନାହିଁ, କୌଣସି ୱାରେଣ୍ଟ ନାହିଁ, କିଛି ନାହିଁ। ତାପରେ ବି ସେମାନେ ଉଠେଇକି ନେଇକି ନେଉଛନ୍ତି। ସେମାନେ ଦେଖୁନାହାନ୍ତି ଯେ କାହା ନାଁରେ ଅଛି, ତା ବାପା ନାଁ କ'ଣ, ତାଙ୍କ ଘର ଆଡ୍ରେସ୍ କ'ଣ। ଏଇଭଳିଆ ଆଜ୍ଞା ଥାନାବାଲା ହଇରାଣ କରୁଛନ୍ତି।
ତ ବିଜୁ ଜନତା ଦଳ ତରଫରୁ କିଛି ପ୍ରେସର ହେଇଛି କି ତାଙ୍କୁ ଲାଗୁଛି ଆପଣଙ୍କୁ ଥାନାକୁ?
ସେଟା ଡାଇରେକ୍ଟ କହିଲେ ତମେ କାହିଁ ଲେଖୁଛ ବୋଲିକିନା। ଆମର ରାଇଟ୍ସ ଅଛି, ଆମେ ସାଧାରଣ ନାଗରିକ ହିସାବରେ ଲେଖିବାର। ହଁ, ଥାନା ଅଧିକାରୀ କହିଲେ ଯେ କାହିଁ ତମେ ଲେଖୁଛ ବୋଲି। ଆମେ ଗୋଟେ ସାଧାରଣ ନାଗରିକ ହିସାବରେ ଲେଖିବାର ଆମ ରାଇଟ୍ସ ଅଛି, ଯେହେତୁ ଆମେ ଭୋଟ ଦେଉଛୁ, ତେଣୁ ସିଏ ଆମକୁ ସେଥିପାଇଁ ବାରଣ କରିପାରିବେନି।